ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପବିତ୍ର ପୀଠ ହରିଶଙ୍କରଠାରେ ଜୟ କିଷାନ ଆନ୍ଦୋଳନ ଆବାହକ ଶ୍ରୀ ସତ୍ୟ ବଞ୍ଚରଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଚାଷୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏଥିରେ କୃଷି ଓ କୃଷକ ଶୋଷଣ ନୀତିକୁ ବିରୋଧ, କୃଷିକୁ କମ୍ପାନୀକରଣ ବିରୋଧ, 2020 କୃଷି ଆଇନ ତିନୋଟିକୁ ପ୍ରତ୍ୟାହାର, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ଓ ସୁରକ୍ଷା, ପାରମ୍ପରିକ ଚାଷକୁ ଗୁରୁତ୍ୱ ପ୍ରଦାନ, ଚାଷୀର ଉତ୍ପାଦନ ଦ୍ରବ୍ୟକୁ ଉଚିତ ମୂଲ୍ୟ, ଚାଷୀକୁ ସମ୍ମାନ, ଚାଷୀକୁ ଭତ୍ତା ପ୍ରଦାନ, ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ ତଥା ଅଞ୍ଚଳର ତୃଣମୂଳ ସ୍ତରରୁ ଲାଗି ରହିଥିବା କୃଷି ଓ କୃଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ସହ ତାର ସମାଧାନ ବିଷୟରେ ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଆଗାମୀ ଦିନରେ ଖପ୍ରାଖୋଲ ବ୍ଲକରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ଆହ୍ୱାନ ସହ କୃଷି ଓ କୃଷକମାନଙ୍କ ବିଭିନ୍ନ ସମସ୍ୟା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ଆବାହକ ଶ୍ରୀ ରମେଶ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଶ୍ରୀ ଅଶୋକ ସାହୁ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଗୌରୀ କୁମାର ସାହୁ, ଜୟ କିଷାନ ଆନ୍ଦୋଳନର ମୁଖପାତ୍ର ଶ୍ରୀ ଗିରିଧାରୀ ଭୋଇ, ଶ୍ରୀ ବ୍ୟାସଦେବ ଥାନାପତି ପ୍ରମୁଖ ଯୋଗଦାନ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଆଜିର ସଭାକୁ ସୌରୀ କୁମାର ସାହୁ ସଞ୍ଚାଳନ କରିଥିବା ବେଳେ ଶ୍ରୀ ଟିକେଶ୍ୱର ଧାରୁଆ, ଇନ୍ଦ୍ରମଣି ସାହୁ, ରାଜକିଶୋର ଛତ୍ରିଆ, ସୁରେଶ ପଣ୍ଡା, ଗଜରାଜ ନାଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଦେଖୁନ୍, ଆଜି ଚାଲିଛେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଶୈବପୀଠ ଖପ୍ରାଖୋଲ ବ୍ଲକରେ ଆମର ଗୋଟେ ଚାଷୀମାନଙ୍କ ନେଇକି ଗୋଟେ ମିଟିଂ ଚାଲିଛେ, ବଲାଙ୍ଗୀର ଜିଲ୍ଲାର କୃଷକ ସଂଗଠନକୁ ନେଇକରି। ଆଜି ଦେଖୁନ୍, କେନ୍ଦ୍ର ସରକାର ଯେନ୍ ବନେଇଛନ୍ ତିନିଟା ବିଲ୍, କଲା ଆଇନ, ଯେନ୍ଟାକି ଦିନ ଦାହାଡ଼ା କୃଷକମାନଙ୍କର ତାଙ୍କର ଖରାପ ବ୍ୟବସ୍ଥା ଉପରେ ଅଛେ। ମଣ୍ଡି ବ୍ୟବସ୍ଥାକେ ଉଠାବାର୍ ଲାଗି ଯାଉଛନ୍, ଭାଗ ଚାଷୀ ଆଇନ କରବାର୍କେ ଯାଉଛନ୍ ଏବଂ କୃଷକମାନଙ୍କର ମାରଣ ନୀତିକେ ଯେନ୍ ପ୍ରକାର କରବାର୍ ଯାଉଛନ୍, ଇ ବାବଦରେ ଆମେ ବଲାଙ୍ଗୀର ଜିଲ୍ଲାପାଳକେ କହିଥିଲୁ, ଆଜି ବି କହୁଛୁଁ।
ତ ଆମେ ଯେନ୍ ଆଜି ଖପ୍ରାଖୋଲ ବ୍ଲକ ପୁରା ଡିଷ୍ଟ୍ରିକ୍ଟ ସାରା ଯେନ୍ ଚାଷୀର ଆମେ ଗୋଟେ ଆଜି ସମାବେଶ କରିଛୁଁ ମିଟିଂଟେ। ତ ଆମର ଇନ ଆଜି ପ୍ରି ପ୍ରସ୍ତୁତି ବୈଠକ ହେ ହରିଶଙ୍କର ପାଖେ ଯେ ଆଜି ଯେନ୍ କେନ୍ଦ୍ର ସରକାର ତିନିଟା କଲା ଆଇନ ଆଣିଛନ୍, ସେଟା 100କେ 100%, 120% ବି ହେବା, ସେଟା ପୁରା କୃଷକ ମାରଣ ନୀତି ହେ। ଇତାର ଦ୍ୱାରା ଯେନ୍ ଆଇନ ଆନିଛନ୍, ପୁରା ଚାଷୀ ତାମାନେ ତାର ଚାଷ ସରେ ବସବା। ଆଉ ସରକାର ଚାହୁଁଛେ ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ମାନକେ, ବଡ଼ ବଡ଼ ଧନକୁବେର ମାନକେ, ଟାଟା, ବିର୍ଲା, ଆଦାନୀ ଭଳିଆ କମ୍ପାନୀ ମାନକେ ଆନିକିନା ଚାଷୀର।
ଆସନ୍ତା ଜାନୁଆରୀ 26ରେ ଜୟ କିଷାନ ଆନ୍ଦୋଳନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ତଥା ଟ୍ରାକ୍ଟର ରାଲି କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଉତ୍କଳ ଖବର।